ଜୟ ଗୁରୁ ପାଦେ ଶରଣಂ ସାର୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କରିବା, ଆପଣମାନଙ୍କର ପ୍ରଶ୍ନ ବହୁତ କିଛି ରହିଯାଇଛି, କେଉଁଠୁ ଆଲୋଚନା କରିବି, ସରଳୀକରଣ ହେବ ସେ କଥାରେ ମନ ଭିତରେ ଭାବନା କରୁଛି। ସାର୍, ଆମ ଘର ଭିତରେ ମୁଁ ବହୁତ କ୍ଷେତ୍ର ଯାଇ ପହଞ୍ଚିଛି, ବହୁତ କ୍ଷେତ୍ରରେ ଦେଖିବା ପରେ ଦେଖିବି ବାସ୍ତୁର ମଧ୍ୟ ବହୁତ ମାନେ ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍, ନୈଋତ୍ୟ କୋଣରେ ସିଡ଼ି ଘର ହେଇଛି, ଶୂନ୍ୟ କାନ୍ଥ, ଶୂନ୍ୟ ସ୍ଥାନଟି କାନ୍ଥ ପଡ଼ିନାହିଁ, ନାଭି କ୍ଷେତ୍ରଟି, ଟାଙ୍କିଟି ପୂର୍ବ ଉତ୍ତର କୋଣରେ ରହିଯାଇଛି, ଜଳାଶୟ ଟ୍ୟୁବୱେଲଟି ମଧ୍ୟ ଉତ୍ତର କୋଣରେ ଅଛି। ସବୁ ଠିକ୍ ସତ୍ତ୍ୱେ ମଧ୍ୟ ଗୃହ ମଧ୍ୟରେ ଶାନ୍ତି ନାହିଁ। ସେଠି ବସି ଖୋଜ କରେ, ସବୁ ତ ଠିକ୍ ଅଛି, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଠିକ୍ ଅଛି, ନାଗ ଭାଗ ବିଭାଗ ଆୟ ବ୍ୟୟ ନାଶ ଠିକ୍ ଅଛି, ନା ସାର୍ କାହିଁକି ଅଶାନ୍ତି ଯେ ଆମେ ଜାଣିପାରୁନୁ? ସେଥିରେ ମନରେ ଖୋଜ ଆସେ। ଦେଖନ୍ତୁ, ଆପଣମାନେ ଏଥିରୁ ଖୋଜ କରନ୍ତୁ, ସତ୍ୟ କେତେ ଜାଣିପାରିବେ। ମୁଁ ତ ଭାବେ ଏବେ ନିକଟରେ ଯାଇଥିଲି ଗୋଟେ ପାଖକୁ, ନିକଟ ଗୋଟେ ବାସ୍ତୁର ସବୁ ଦେଖିଲି, ସବୁ ଠିକ୍ଠାକ୍ ଅଛି, ଗୋଟିଏ ପଏଣ୍ଟ କେହି ଭୁଲ କହିପାରିବେ ନାହିଁ, କିନ୍ତୁ ଅଶାନ୍ତି ଘର ଭିତରେ, ଅଭାବ ଅନଟନ, ଶାରୀରିକ ପୀଡ଼ା, ମାନସିକ ସାର୍ କାହିଁ ଅଶାନ୍ତି। ମୁଁ ଭାବିଲି ଆଉ ରହିଲା ତ୍ରୁଟି କେଉଁଠି? ଘରର ସଦସ୍ୟ କେତେ? ବାପା ମା, ତାଙ୍କର ତିନି ପୁଅ ତିନି ବୋହୂ, ସମସ୍ତଙ୍କର ଗୋଟେ ଗୋଟେ ପୁଅ, କାହାର ଗୋଟେ ଝିଅ। ମୁଁ ସମସ୍ତଙ୍କ ଜାତକଟି ଆଗ ଦେଖିଲି। ମୁଁ କହିଲି ବାପା ମା ଦୁଇ, ତିନି ପୁଅ ତିନି ବୋହୂ, ତିନି ଦୁଗୁଣେ ଛଅ, ଦୁଇ ଆଠ, ଆଠ ସେ ହେଉଛି ସନ୍ତାନ ଅଛନ୍ତି ତିନି ଜଣ, 8 3 11, ବୁଢ଼ୀ ମାଟି ଅଛନ୍ତି 12। ମୁଁ ସମସ୍ତଙ୍କ ଜାତକକୁ ଯେତେବେଳେ ତର୍ଜମା କରି ଦେଖିଲି, ଚାରି ଜଣଙ୍କର ଚାଲୁଅଛି ରାହୁ, ଦୁଇ ଜଣଙ୍କର କେତୁ, ଜଣଙ୍କର ଶନି, ଆଉ ଜଣଙ୍କର ମଙ୍ଗଳ। ପୁରୁଷ ଜାତକରେ ଶୁକ୍ର ଦଶା ଚାଲୁଅଛି। ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି। ଦେଖନ୍ତୁ, ଏଇଟା କେତେ ସତ୍ୟ ଅଛି, କଥାରେ ନିର୍ଯାସ ଅଛି, ଆପଣ ଅନୁଭବ କରିବେ। ବାସ୍ତୁର ସବୁ ସଚେତନ ଠିକ୍, କାହିଁକି ନା ଆପଣ ଗୋଟେ ସାମୂହିକ ଗୋଟେ ପରିବାର ବା ପରିବେଶ ଭିତରେ ରହିଛନ୍ତି। ଗ୍ରହର ରଶ୍ମି ରହିଛି, ଗ୍ରହର ରଶ୍ମିର ବଳାବଳ ଅନୁସାରେ ଆପଣଙ୍କ ଘର ମଧ୍ୟରେ ଜଣଙ୍କର ରାହୁ ମହାଦଶା ଚାଲୁଅଛି। ଆପଣ ଦେଖିବେ ସେଇ ବ୍ୟକ୍ତି ନେଇକି ଆପଣ ଚିନ୍ତିତ ହେଉଥିବେ, ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱ ଭିତରେ କିଛି ଆନ୍ଦୋଳନ ହେଉଥିବ। ଯଦି ଜଣଙ୍କ ଘର ଭିତରେ ଏକାଧିକ ରାହୁ ଚାଲୁଅଛି, ତାହେଲେ ଜାଣିବେ ଅବସ୍ଥା ଯାହା ଆପଣ ଅନୁଭବ କରୁଥିବେ। ଏକାଧିକ କେତୁ ଚାଲୁଅଛି କିମ୍ବା ଏକାଧିକ ଶନି ମହାଦଶା ଚାଲୁଅଛି, ତାର ପ୍ରଭାବଟି ସେମିତି। ଘରର ସଦସ୍ୟ ଯେତିକି ଜଣ ଟୋଟାଲି ଦେଖିଦେବା ପରେ ଯଦି ଶୁଭ ଦଶା ଅଧିକା ଚାଲୁଅଛି, ଧରାଯାଉ 12 ଜଣ, ଅନୁଭବ କଥା ମୁଁ କହୁଛି, 12 ଜଣଙ୍କ ମଧ୍ୟରେ ଯଦି 6 ଜଣଙ୍କ ଶୁଭ 6 ଜଣଙ୍କ ଅଶୁଭ ଚାଲୁଛି, ତାହେଲେ ପଲାଟି ଏମିତି ଖାଲି ହେବ, ଉତଲ ପୁତଲ ରହିବ। ଯଦି 7 ଜଣଙ୍କ ଶୁଭ ଚାଲୁଅଛି, 5 ଜଣଙ୍କ ଅଶୁଭ ଚାଲୁଅଛି, କାହିଁକିନା ମିଳିତ ଆନୁକୂଲ୍ୟ ଗୋଟେ ଘର ଭିତରେ ଅଛନ୍ତି ଆପଣ, ତେଣୁ ସେଥିରେ ଜଣା ପଡ଼ିବ ନାହିଁ। ଯଦି 7 ଅଶୁଭ ହେଇଗଲା, 5 ଶୁଭ ରହିଲା, ତାହେଲେ ଅଶୁଭ ଫଳଟି ବେଶୀ ଲାଗିବ। ବୁଝୁଛି କଥାଟି? ମୁଁ ୟାକୁ ବହୁତ ଜିନିଷ ଖୋଜ କରିକି ଦେଖିଛି। ଆପଣଙ୍କୁ ସାର୍ ଏଥିରେ କ'ଣ ସତ୍ୟ ଅଛି, ସତ୍ୟ ଅଛି କି ମିଥ୍ୟା ଅଛି, ଆପଣ ଟିକେ ଅନୁଭବ କରନ୍ତୁ, ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଏଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଏକୁଟିଆ ଥିଲେ, ବିବାହରଟି ହେଲା, ବହୁତ ସ୍ଥାନରେ ବିବାହ ହେଇସାରିଲା ପରେ, ସ୍ତ୍ରୀ ଆସିସାରିଲା ପରେ ଆପଣଙ୍କ କର୍ମ ମିଳିଯାଇଥିବ, ଭାଗ୍ୟ ପରିବର୍ତ୍ତନ ହେଇଥିବ, ଅନୁଭବ ଆପଣଙ୍କର ଥିବ, ଦୃଶ୍ୟମାନ ଜଗତରେ ଆପଣ ଅନୁଭବ କରିଥିବେ। ଆଉ ବହୁତ ସ୍ଥାନ ଦେଖିଥିବେ, କର୍ମ କରିଥିବେ, ଭଲ ଥିବେ, ବିବାହ କରିସାରିଲା ପରେ ଅବନତି ହେଇଥିବ, ଚାକିରି ଛାଡ଼ି ଦେଇଥିବେ, ସମ୍ମାନ ହାନି ହେଇଥିବ, ଦୁର୍ଘଟଣା ହେଇଯାଉଛି, ଆପଣ ସୁଇସାଇଡ଼ କରି ହେଇଛି ନା ନାହିଁ? ତାହେଲେ କେମିତି ହେଲା ପ୍ରଶ୍ନଟି? କେମିତି ହେଲା? ଆପଣଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଅଛି, ସବୁ ହବା କଥା, ଏଇଟା କେମିତି ହେଲା? ତାହେଲେ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗ୍ରହର ରଶ୍ମିର ପ୍ରଭାବରେ ଶୁଭାଶୁଭ ଲାଗୁଛି। କିଭଳି ନା ଆପଣଙ୍କ ଜନ୍ମଜାତକ ଚକ୍ରରେ ସପ୍ତମାଧିପତି ଯଦି ପଞ୍ଚମସ୍ଥ, ସ୍ତ୍ରୀ ଆସି ସାରିଲା ପରେ ଉନ୍ନତି, ସପ୍ତମାଧିପତି ନବମସ୍ଥ, ସ୍ତ୍ରୀ ଆସିସାରିଲା ପରେ ଭାଗ୍ୟ ପରିବର୍ତ୍ତନ, ସପ୍ତମାଧିପତି ଏକାଦଶସ୍ଥ, ସ୍ତ୍ରୀ ଆସିଲା ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସପ୍ତମାଧିପତି ଦ୍ୱିତୀୟସ୍ଥ, ଉଚ୍ଚସ୍ଥ କି ନିଚସ୍ଥ କି କେନ୍ଦ୍ରସ୍ଥ କି ସେ ବିଚାର ବିମର୍ଶ କରାଯାଇ ଜଣାପଡ଼ିଥାଏ। ତେଣୁ ଆପଣ ତାପରେ ଜାଣିପାରନ୍ତି ନାଇଁ ମୋ ସ୍ତ୍ରୀ ଆସିଲା ପରେ ପ୍ରକୃତ ଉନ୍ନତି ହେବ କି ଅବନତି ହେବ, କିଭଳି ଜାଣିବେ ନା ବିଚାର ବିମର୍ଶ ପ୍ରାକ୍ଟିକାଲ ଜାଣିପାରିଲେ। ଠିକ୍ ସେଇଭଳି ଆପଣଙ୍କ ସନ୍ତାନଟେ ଲାଭ ହେଲା, ବହୁତ କ୍ଷେତ୍ରରେ ଅନୁଭବ ଆପଣ କରିଥିବେ, ପୁଅଟିଏ କିମ୍ବା ଝିଅଟେ ହେଇସାରିଲା ପରେ ଆପଣ ଚାକିରିରେ ପ୍ରମୋସନ ହେଇଥିବ, ଆପଣ କର୍ମ ମିଳୁଥିବ, କର୍ମର ଆହୁରି ପ୍ରତିଭା ବଢ଼ିଯାଇଥିବ। ବହୁତ କ୍ଷେତ୍ରରେ ଦେଖାଯାଇଛି, ସନ୍ତାନଟା ହେଇସାରିଲା ପରେ ଆପଣ କର୍ମ କରୁଥିବେ, ସେ କର୍ମର ପ୍ରତିବନ୍ଧକ ବାଧକ ଗୋଟେ କ'ଣ ହେଇଯିବ, ମିଛ କେସରେ ଫସିଯିବେ, ଆସି ଘରେ ବିଦେଶରେ ଥିବେ, ଆସି ଘରକୁ ପଳେଇ ଆସିବେ, ଚାକିରିରୁ ବହିଷ୍କାର ନେଇଯିବେ ମନ ମନ ଚାକିରି। ଏ କଥା ଅନୁଭବ କଥା, ମୁଁ କୌଣସି ଗପ କହୁନି ଯେ ଆପଣଙ୍କ ହଁ ସାର୍ କିଛି କହୁଛି ନା, ଏଇଟା କେତେ ସତ୍ୟ ଅନୁଭବ କରିଥିବେ। କାହିଁକି ହୁଏ କହିଲେ ନା, ଯେଉଁ ରଶ୍ମିଟି, ଯେଉଁ ଗ୍ରହଟି ସୃଷ୍ଟି ହୁଏ, ଆପଣଙ୍କ ସନ୍ତାନ ଆସେ, ସେ ଆପଣଙ୍କ ପାଇଁ କେତେ ପ୍ରଭାବ ପଡ଼େ। ଧରାଯାଉ ଆପଣ ସନ୍ତାନଟା ଆସିଲା, ଜନ୍ମ ଲାଭ କରିସାରିଲା, ସେ ପୁଅ ହଉ କି ଝିଅ ହଉ, ତାର ନବମ ଘର ଉଚ୍ଚସ୍ଥ ଅଛନ୍ତି କି ନବମ ଆଧିପତି ଦଶା ଚାଲୁଛି ଉଚ୍ଚସ୍ଥ ବା ଦଶମ ଆଧିପତି ଉଚ୍ଚସ୍ଥ, ଦେଖିବେ ସେ ପିତା କୂଳକୁ ଉନ୍ନତି କରିବ। କି ଷଷ୍ଠ ଆଧିପତି ଉଚ୍ଚସ୍ଥ କି ଷଷ୍ଠ ଘରେ ଅଛନ୍ତି, ସେଠି ମାମୁଁ ଘର କୂଳକୁ ଉନ୍ନତି କରିବ। ବୁଝୁଛି କଥାଟି? ଏ କଥାର ସାରସ୍ୱତ ନିର୍ଯାସ ଖୋଜ କଲେ ଜାଣିହେବ, ନହେଲେ ଆକୁ ଯଦି ଉପର ଠାରେ ଆମେ ଖାଲି ଦେଖିବା, ହଁ ହେଇଥିବ କ'ଣ ହଉଥିବ, ନା ଜାଣିହେବନି। ଏକ ମୁଁ ଟିକନିକରେ ଖୋଜ କରି ଦେଖିଛି, ବହୁତ ସ୍ଥାନରେ ସନ୍ତାନମାନେ ଜନ୍ମଲାଭ କରିସାରିବା ପରେ ବାପା ମାଆଙ୍କର ଉନ୍ନତି ମଧ୍ୟ ହେଇଛି। ସନ୍ତାନମାନେ ଜନ୍ମଲାଭ କରିସାରିଲା ପରେ ବାପା ମାଆଙ୍କର ଅବନତି ମଧ୍ୟ ହେଇଛି। ବାପାଙ୍କର ଭଲ ମଧ୍ୟ ଚାଲିଥିବ, ମାଆଙ୍କର ଭଲ ଚାଲିଥିବ, ସନ୍ତାନମାନେ ଜନ୍ମ ହେଇସାରିଲା ପରେ ସେ ପ୍ରଭାବରେ ବାପା ମା ମାନେ ମଧ୍ୟ ମାରକ ଦଶା ଭୋଗୁଛନ୍ତି ବହୁ ସ୍ଥାନରେ। କାହିଁକି? ଗ୍ରହର ପ୍ରଭାବ ନାହିଁ। କିନ୍ତୁ କୁଣ୍ଡଳୀ ଦେଖୁଥିବେ ବାପାଙ୍କର ଭଲ ଚାଲିଥିବ, ଯଦି ସନ୍ତାନର ଅଶୁଭସ୍ଥ ରହିଲା, ତା ପ୍ରଭାବଟା ବାପାଙ୍କ ଉପରେ ପଡ଼ୁଛି। ଠିକ୍ ସେଇଭଳି ଗୋଟେ ଘର ଭିତରେ, ପରିବାର ଭିତରେ 7 କି 8 କି 10 ପରିବାର ସଦସ୍ୟ ଅଛନ୍ତି, ଦେଖିଲେ ବାସ୍ତୁର ସମସ୍ୟାର କିଛି ସମାଧାନ ନା, ମାନେ କିଛି ନାହିଁ, ତ୍ରୁଟି ନାହିଁ। ସେଠି ଗ୍ରହଙ୍କର ଦେଖିବେ, ଆମେ ଘର ପରିବାର ଭିତରେ 10 ଜଣ କି 12 ଜଣ ଅଛନ୍ତି, ତା ଦେହରେ ଶୁଭ ଶୁଭ କେତେ ଚାଲୁଛି, ଶୁଭ କେତେ ଅଶୁଭ କେତେ, କାହିଁକିନା ପଲା ନିକିତି ଭଳି ସମତା କେଉଁ ପଟକୁ ରହୁଛି। ତ ସେଠି କ'ଣ କରିବା ପ୍ରତିକାର? ଆପଣ କହିବେ ସାର୍ ଆମେ ଜାଣିଲୁ ଯେ ଅନୁଭବ କଲୁ। ବହୁତ କ୍ଷେତ୍ରରେ ମୁଁ ଏକାଥରେ ଫ୍ୟାମିଲି ଟୋଟାଲି ପରିବାରର ମାନେ ଦେଖେ ଜାତକ କ'ଣ ହେଇଛି, କ'ଣ ହେଉଛି, କେତେ ଶୁଭ ଚାଲୁଛି, କେତେ ଜଣଙ୍କ ଶୁଭ, କେତେ ଜଣ ଅଶୁଭ ଚାଲୁଛି। ସେଠି କ'ଣ କରିବେ? ତାହେଲେ ସମସ୍ତଙ୍କ ଗ୍ରହର ତାହେଲେ ବିଧି ହେବ ନା। ସେ ସ୍ଥାନରେ କରିବେ କ'ଣ? ଘର ଭିତରେ ଗୀତା ପଢ଼ିବାକୁ କହିବେ କି ଭାଗବତ ପଢ଼ିବାକୁ କହିବେ କି ସୁନ୍ଦର ମାନେ ହନୁମାନ କବଚ ସହସ୍ରନାମ ପଢ଼ିବାକୁ କହିବେ କି ଦୁର୍ଗାଙ୍କର କବଚ ଅର୍ଗଳି କୀଳକ ସିଦ୍ଧ କୁନ୍ଦିଆ ସହସ୍ରନାମ ପଢ଼ିବାକୁ କହିବେ କି ପ୍ରତିଦିନଙ୍କ ମହାମନ୍ତ୍ର ଜପ କରିବାକୁ କହିବେ। ୟା ଦ୍ୱାରା ମୁଁ ଅନୁଭବ କରିଅଛି ଶାନ୍ତି ମିଳିଅଛି। ଯେଉଁଠି ସାମୂହିକ ଗ୍ରହ ବିଚାର ବିମର୍ଶ କରାଯାଏ, ସେଠି ଏଇଭଳି ସାଧନା ଦ୍ୱାରା ଜପ, ତପ, ବ୍ରତ, ଉପବାସ, ସେ ଘରେ ଆମିଷ ପ୍ରବେଶ କରିଲେ କେଉଁ କେଉଁ ବାର ଅନୁଯାୟୀ, ବୁଝିପାରିଲେ? ଇଏ ବୁଝିବାକୁ ଭାରି ସରଳୀକରଣ, ଭାରି ସହଜ ଲାଗୁଥିବ, କିନ୍ତୁ ୟାର ନିର୍ଯାସ ସିଦ୍ଧାନ୍ତ ବହୁତ ଗୂଢ଼ତର। ମୋ ଅନୁଭବ ମୁଁ ଯାହା ସଂଗ୍ରହ କରିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତାହା କେତେ ଦୂର ସଠିକ ସେଟା ଆପଣଙ୍କ ଉପରେ ଛାଡ଼ି ଦେଉଛି, ବିଚାର ବିମର୍ଶ କରିବେ। ଦେଖିବେ ଆପଣମାନଙ୍କର ଗୃହ ମଧ୍ୟରେ, ଆପଣମାନଙ୍କ ଗୃହମାନ ଦେଖିବେ ବାସ୍ତୁର କ'ଣ ତ୍ରୁଟି ରହିଛି, ଦେଖିବେ, ଖୋଜ କରିବେ। ମୁଁ ଯେଉଁ କଥାଟା କହିଲି ସାର୍ କେତେ ଦୂର ସତ୍ୟ କହିଲେ, ସତ କି ମିଛ? ଯେତେବେଳେ ଶୁଭ ଦଶାଟି ଚାଲୁଛି ଶୁଭ ଫଳ ମିଳୁଛି, ଅଶୁଭ ଦଶା ଚାଲିଲେ ଅଶୁଭ ଫଳ ମିଳୁଛି। ଯଦି ଗୋଟେ ଘର ଭିତରେ ଆମର ଏଟା ଶରୀର ଯଦି ଛୋଟିଆ ଅଙ୍ଗଟିଏ ପୀଡ଼ା ହେଉଛି, କଣା ନଖଟି ହେଉଛି, ମୁଣ୍ଡ ବିନ୍ଧୁଛି, ରାତିରେ ଶୋଇ ହେଉନି, ସେଇଭଳି ଶରୀର ଭିତରେ ଗୋଟେ ପରିବାର ଭିତରେ ଜଣକ ଯଦି ଅଶୁଭ ଦଶା ପଡ଼ୁଛି, ତାହେଲେ କର୍ତ୍ତାଙ୍କୁ ପ୍ରଭାବ ପଡ଼ିବ, ଟୋଟାଲି ପରିବାର ସବୁ ସଦସ୍ୟ ଭୋଗ କରିବେ। ବୁଝୁଛି କଥା ଯେ ସମସ୍ତଙ୍କ ଶୁଭ ଚାଲୁଛି, କହନ୍ତିନି ତାଙ୍କ ଘର ତ ଖାଲି ଉନ୍ନତି ହେଇ ଚାଲୁଛି, କି ଉନ୍ନତି କେମିତି ହେଉଛି? ସେଠୁ ଦୈବ ଶକ୍ତି ତିଆରି କରି ତାଙ୍କରି ଘରେ ସେ ଯେଉଁ ସନ୍ତାନ ଜନ୍ମ ଲାଭ କରୁଥିବ, ସେ ଶୁଭ ଜନ୍ମ ହେଉଥିବ, ଉନ୍ନତି ହେଇ ଚାଲିବ, ବଢ଼ି ଚାଲିବ, ବଢ଼ି ଚାଲିବ। ପୁଣି ଏମିତି ସମାଜ ଅଛି, ସଂସାର ବଢ଼ି ଚାଲିଥିବ ତ ପୁଣି କ'ଣ ହେଇଯିବ, ସବୁ ଆସ୍ତେ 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 ପଡ଼ିଯିବ। କାହିଁକି? ଆପଣ କ'ଣ ସଂସ୍କାର ଜାଣିନଥିଲେ? ଆପଣ କ'ଣ ସିଏ ବହୁତ ନୀତି ନିୟମ କର୍ମ କରୁଥିଲେ, ସେଇ ନୀତି ନିୟମ କର୍ମ ଚାଲିଥିବ, ଯେତେବେଳେ ଅଟୋମେଟିକ୍ ସେଠୁ ଭାଗ୍ୟର ଦଶା ଅନ୍ତର୍ଦଶା ସବୁ ଚେଞ୍ଜ ହେଇଯିବ, ସେଇ କର୍ମ ସେଇ ସବୁ ଠିକ୍ ଥିବ, ଅଟୋମେଟିକ୍ ଆପଣ ନିଚସ୍ଥ ହେଇଯିବେ, ଆପଣ ହରେଇଯିବେ, ସବୁ କିଛି ଅଶାନ୍ତି ଅନୁଭବ କରିବେ। ଦର୍ଶକ ବନ୍ଧୁ, ତେଣୁକରି ମନ ଭିତରେ ପ୍ରଶ୍ନ ଆସିଲା, ଆପଣମାନଙ୍କର ପ୍ରଶ୍ନ ମୁଁ ଭାବିଲି ସରଳୀକରଣ କେମିତି ବୁଝେଇବି, ଏଇଭଳି ଉପସ୍ଥାପନା କଲି। କହିବା ସମୟ ତ୍ରୁଟି ବିଚ୍ୟୁତ ସେଟାକୁ ଧରିବେନି, ଏ କାରଣ ଅନୁଭବ କଥା, ଆପଣ ଅନୁଭବ ଆଣିବେ, ଏଥିରୁ କେତେ ସତ୍ୟ ମାନେ ସତ୍ୟତା ନିଜସ୍ୱ ଗ୍ରହଣ କରିବେ। ଦେଖିବେ ବାସ୍ତୁର ତ୍ରୁଟି ଆମର କିଛି ଯଦି ରହୁଛି, ତାହେଲେ ସେଇ ଅନୁସାରେ ମୁଁ ପୂର୍ବ ଅଧ୍ୟାୟରେ କହିଥିଲି, ସେଇ ବ୍ୟକ୍ତି ଉପରେ ପ୍ରଭାବ ପଡ଼ିବ। ଆଉ ଏ ଘର ମଧ୍ୟରେ ଆମେ ତିନି ଜଣ ସ୍ୱାମୀ ସ୍ତ୍ରୀ ପୁଅଟି ଅଛି, କାହାର ଶୁଭାଶୁଭ ଅଛି ବିଚାର ମନୁଷ୍ୟ ଜାଣିପାରିବେ। ବହୁତ କ୍ଷେତ୍ରରେ ଦେଖାଯାଇଛି ସପ୍ତମ, ଯେମିତି ଦେଖିବେ ସପ୍ତମାଧିପତି ବୁଝେଇ ଦେଉଛି ଗୋଟେ ଉଦାହରଣ ଦେଇ, ଧରାଯାଉ ତୁଳା ଲଗ୍ନ, ସପ୍ତମ ଘର ହେଲା ମେଷ, ଆପଣଙ୍କର ସ୍ତ୍ରୀ ବା ଜୀବନସାଥୀଟା ଆସିବ ମେଷ ରାଶି କିମ୍ବା ମେଷ ଲଗ୍ନ ମଙ୍ଗଳ ସମ୍ବନ୍ଧୀୟ, ବିଛା ରାଶି କିମ୍ବା ବିଛା ଲଗ୍ନ, ନହେଲେ ମଙ୍ଗଳଙ୍କର ନକ୍ଷତ୍ର ହେଇଥିବ। ପୁରା କ୍ଲିୟର ବୁଝିଯାଆନ୍ତୁ, ମାନେ କ'ଣ 5, 14 କିମ୍ବା 23 ନକ୍ଷତ୍ର ହେଇଥିବ। ଆଉ ସିଏ ଘରେ କିଏ ଗ୍ରହଙ୍କର ଦୃଷ୍ଟି ଅଛି ବା ସ୍ଥିତି ଅଛି ସେଠି ସମ୍ବାଦାବଦ ଅନୁସାରେ, ବଳାବଳ ଅନୁସାରେ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଦିଗ ବା ଗୃହ ନିକଟର ସୂଚନା ମିଳିଥାଏ। ଏ ତ ଗୋଟିଏ ଅଧ୍ୟାୟରେ ବୁଝି ହେବ ନାହିଁ। ମୋର ବହୁତ ଭିଡ଼ିଓ ମୁଁ ବୁଝିଯାଇଛି। ଆପଣ ମୋ ପ୍ରତ୍ୟେକ ଭିଡ଼ିଓ ଖୋଜ କଲେ ଜାଣିପାରିବେ କେଉଁ ଦିଗରେ ବିବାହ ହେବ, କେଉଁ ସ୍ଥାନରେ ବିବାହ ହେବ, ଘରଠୁ କେତେ ନିକଟରେ ବିବାହ ହେବ, ଆପଣଙ୍କ ଆଭିଜାତ୍ୟ କେମିତି ମିଳିବ, ଜାତିରେ ହେବ କି ଅଜାତିରେ ହେବ, ମାନେ ଟିକେ ଟିକେ ଜାଣି ହେଉଛି କେଉଁ ତାରିଖରେ ହେବ, ବାର କ'ଣ ହେଇଥିବ, କେଉଁ ସମୟରେ ହେବ, ବୁଝିହେଉଛି କଥା। ଠିକ୍ ସେଇଭଳି ସନ୍ତାନ ସମ୍ବନ୍ଧରେ ବିଚାର ବିମର୍ଶ କରାଯାଇଥାଏ। ଏବଂ ଖାଲି ସେତିକି ନୁହଁ, ପରିବାରର ଟୋଟାଲଟା ଉପରେ ବିଚାର ବିମର୍ଶ କଲେ ଉନ୍ନତି ଅବନତି ଜଣାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ। ମୋ ମନ ଭିତରେ ଆନ୍ଦୋଳିତ ହେଉଥିବା ସେ ଉତ୍ତର କିଭଳି ଉପସ୍ଥାପନ କରିବି, ମୋ ଅନୁଭୂତିରୁ ସଂଗ୍ରହ କରି ଦୀର୍ଘ ଦିନର ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ସେଇ ଭଲ ପାଇବାକୁ ଦେଇ, ସେଇ ଭଲ ପାଇବା ଯାହା ଦେଇଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ଏଇଭଳି ସବୁ ମତାମତ ଦେଉଥିବେ। ମୁଁ ପୁନର୍ବାର କିଛି ଖୋଜ କରିବି, କାହିଁକିନା ବିଦ୍ୟାର ଅନନ୍ତ ଖୋଜ କରିବା, ସନ୍ଧାନ କରିବା, ତର୍ଜମା କରିବା, ଘର୍ଷଣ କରିବା, କ'ଣ ରହିଲା, କେଉଁଠି ରହିଲା ତ୍ରୁଟି, କାହିଁକି ଶାନ୍ତି ମିଳୁନି, କ'ଣ କଲେ ଶାନ୍ତି ମିଳିବ। ସେଇ ତ ସାଧନା କରିକି ଯୋଗୀ, ଋଷି, ମୁନି, ତପି ମାଧ୍ୟମ ମାର୍ଗ ସବୁ ତିଆରି କରିଦେଇଛନ୍ତି। ଯେମିତି ରଙ୍ଗ ଥିଲା ସାତଟି, ବାଘ ନିଶ ହେଲା, ଘର କଲ ଗଲ 7000 ରଙ୍ଗ ଦେଖିଲା। ଠିକ୍ ସେଇଭଳି ଆମେ ଖୋଜ କରିବା, ଖୋଜ କରିକି ଟିକି ଟିକି ପାଇବା। ଦର୍ଶକ ବନ୍ଧୁ, ତେବେ ବିଶ୍ରାମ ଦିଅନ୍ତୁ, ଆଗେ ମଧ୍ୟରେ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।